ନବରଙ୍ଗପୁରର ଚାଷୀ ଭାଇମାନେ ରାୟଗଡ଼ା ବ୍ଲକରୁ ଏତେ ବାଟ ଆସି ଆଜି ଭୁବନେଶ୍ୱରରେ ଧାରଣା ଦେଇଛନ୍ତି। କାହିଁକି ନା 4 ମାସ ହେଲାଣି ତାଙ୍କ ଧାନ ପ୍ରୋକ୍ୟୁର ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପେମେଣ୍ଟ ହେଇନି ଏବଂ ପ୍ରାୟ 4 କୋଟିରୁ ଅଧିକ ଟଙ୍କା ଚାଷୀମାନଙ୍କୁ କୁହାଯାଉଛି 7 ଦିନ ପରେ ଦେବୁ, 20 ଦିନ ପରେ ଦେବୁ। ଏଏସ୍ଓ ଲେଟର ଦେଉଛନ୍ତି, ସିଏସ୍ଓ ଲେଟର ଦେଉଛନ୍ତି, ଜିଲ୍ଲାପାଳ ପ୍ରତିଶ୍ରୁତି ଦେଉଛନ୍ତି, ମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଚାଷୀ ଘରେ ଯେମିତି ଅନ୍ଧାରକୁ ଅନ୍ଧାର। ଯେହେତୁ ଧାନ ପଇସା ମିଳିନି, ଚାଷୀ ବର୍ତ୍ତମାନ ଖାଇବାକୁ ନାହିଁ, ବେକାରରେ ବସିଛି। ଆଜି ମୁଁ ସାଧୁବାଦ ଦେବି ଯେ ଯେଉଁପରି ଭାବରେ ପ୍ରଦୀପ ଭାଇଙ୍କ ନେତୃତ୍ୱରେ ଏତେ ଦୂର ଚାଷୀମାନେ ଆସି ଆଜି ଓଡ଼ିଶାବାସୀଙ୍କୁ ଏ ଯେଉଁ ମୋହନ ସରକାରର ଲଙ୍ଗଳା ଚରିତ୍ର ତାକୁ ପୁରା ପର୍ଦ୍ଦାଫାଶ କରିଛନ୍ତି ଯେ ଆମେ ନବରଙ୍ଗପୁରରେ ଯଦି ଏ ପ୍ରକାର ହନ୍ତସନ୍ତ ହଉଛୁ, ଆମ ପଇସା ମିଳୁନି ଏବଂ ମୋହନ ସରକାର ତାକୁ ଲୁଟ୍ କରିଛି। ପୁରା ଓଡ଼ିଶାବାସୀ ୟାକୁ ଜାଣିବା ଦରକାର। ଏ ଯେଉଁ ପ୍ରଚାର ଧର୍ମୀ ସରକାର, ଯେଉଁ ନୂଆ ନୂଆ ପୋଷ୍ଟର, ରଙ୍ଗ ବେରଙ୍ଗର ଆଡଭର୍ଟାଇଜମେଣ୍ଟ ଏ ସରକାର ଯେଉଁ ଦଉଛି, ତା ପଛରେ ଚାଷୀ କେମିତି ମରୁଛି, ଚାଷୀର ପଇସାକୁ କେମିତି ହଡପ କରାଯାଇଛି, ଚାଷୀ କେମିତି 4 ମାସ ହେଲାଣି ତାର ନ୍ୟାଯ୍ୟ ଯୋଉ ଧାନ ପଇସା ପାଇନାହିଁ, ସେ ଲୋକଲୋଚନକୁ ଆସିବା ଦରକାର। ଆମେ ଏଇ ଯୋଉ ଚାଷୀ ଆନ୍ଦୋଳନ ନବରଙ୍ଗପୁରର, ଆମର ରାୟଗଡ଼ର ବ୍ଲକର ଭାଇମାନଙ୍କର, ତାକୁ ପୂର୍ଣ୍ଣ ସମର୍ଥନ ଦଉଛୁ। ଆଉ ଆଜି ଆମ୍ ଆଦମୀ ପାର୍ଟି ବି ଘୋଷଣା କରୁଛି, ଯୋଉ ପର୍ଯ୍ୟନ୍ତ ନବରଙ୍ଗପୁରର ଚାଷୀ ଭାଇମାନେ ତାଙ୍କର ପ୍ରାପ୍ୟ ପାଇନାହାନ୍ତି, ପୁରା ଓଡ଼ିଶାର ଚାଷୀ ସମାଜ ତାର ଧାନର ପ୍ରାପ୍ୟ ପାଇନାହିଁ, ତାକୁ ନେଇ ଆମ ସମର୍ଥନ ରହିବ, ଆମ ଆନ୍ଦୋଳନରେ ବି ସାମିଲ ହେବୁ। ଏବଂ ମୋହନ ସରକାର ଯିଏ କୃଷକର ଉନ୍ନତି ପାଇଁ, ନରେନ୍ଦ୍ର ମୋଦି ସରକାର କୃଷକର ଉନ୍ନତି ପାଇଁ ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାକୁ ଲୋକ ଜାଣିବା ଦରକାର ଆଉ ଏ ସରକାରକୁ ପ୍ରତ୍ୟାଖ୍ୟାନ କରିବା ଦରକାର। ନାଇଁ, ମୁଁ ପ୍ରଥମରୁ କହିଛି, ନରେନ୍ଦ୍ର ମୋଦି ସରକାର ଆଉ ମୋହନ ମାଝୀ ସରକାର ଏ ଦୁଇଟି ପ୍ରଚାର ଧର୍ମୀ ସରକାର। ତାଙ୍କର ଅନେକ ଲୋକ ଅଛନ୍ତି, ଭଲ ସ୍ଲୋଗାନ ତିଆରି କରିବା, ଭଲ ଭିଡ଼ିଓ ତିଆରି କରିବା, ଭଲ ରିଲ୍ସ ତିଆରି କରିବା ରେ ଏ ସରକାରଟା ପୁରା ମାତିଛି। କିନ୍ତୁ ଲୋକ, ଚାଷୀ ଯେ ଖାଇବାକୁ ପାଉନି, ସେ ଯୋଉ ଧାନ ଉତ୍ପାଦନ କରି ପୁରା ରାଜ୍ୟକୁ ଖୁଏଇଲା, ତାପରେ ତା ଘରେ ଯେ ଆଜି ମାନେ ଚୁଲା ଜଳୁନି, ତାର ଯୋଉ ହକ୍ ପଇସା ସେ କାହାଠୁ ଭିକ ମାଗୁନି ଆଜ୍ଞା। ଧାନ ବିକ୍ରି କରିଛି, ସରକାର ତା ପଇସାଟା ଦେବେ। ତଥାପି ସରକାର ଦେଖନ୍ତୁ, ଆପଣ ଲେଟର ଦେଖନ୍ତୁ, ଏଥିରେ ଲେଖା ହେଇଛି ଯେ 7 ଦିନ ଭିତରେ ଦେବୁ। ଆଉ ଗୋଟେ ଲେଟର ଲେଖନ୍ତୁ, ପୁଣି ଯେତେବେଳେ ଚାଷୀ ଆନ୍ଦୋଳନ କରିଛି, 21 ଦିନରେ ଦବୁ। ଇଏ କଣ? ଚାଷୀ ସହିତ ଆପଣମାନେ ଖେଳୁଛନ୍ତି। କାରଣ ଚାଷୀର ଶକ୍ତି ନାହିଁ। କାରଣ ଚାଷୀ ଯିଏ ଚାଷ କରୁଛି, ପୁରା ଦେଶକୁ ଆମେ ଜୟ ଯବାନ ଜୟ କିଷାନର ନାରା ଦେଇକି ତାକୁ ସମ୍ମାନିତ କରୁଛେ। ମୋଦି ସରକାର ଆଜି ତା ଭାତ ଥାଳିରେ ଧୂଳି ପକଉଛି, ନିଜ ହକ୍ର ପଇସା ବି ତାକୁ ଦଉନି। ଆକୁ ଆମେ ବିରୋଧ କରୁଛୁ ଏବଂ ଚାଷୀ ଭାଇମାନଙ୍କ ଏ ଆନ୍ଦୋଳନକୁ ସମର୍ଥନ କରୁଛୁ। ଦଳ ମତ ନିର୍ବିଶେଷରେ, କୌଣସି ବ୍ୟାନର ନିର୍ବିଶେଷରେ ଆଜି ପ୍ରଦୀପ ଭାଇଙ୍କ ନେତୃତ୍ୱରେ ଯୋଉ ଆନ୍ଦୋଳନ ଚାଲିଛି, ତାକୁ ଆମେ ସମର୍ଥନ କରୁଛୁ। ଆଉ ରାଜ୍ୟ ସରକାରଙ୍କ ପାଖେ ଦାବି କରୁଛୁ, ତୁରନ୍ତ ଚାଷୀମାନଙ୍କର, ନବରଙ୍ଗପୁରର ରାୟଗଡ଼ା ବ୍ଲକର ଚାଷୀମାନଙ୍କର ପଇସା ଦିଆଯାଉ, ତାଙ୍କ ପ୍ରାପ୍ୟ ଦିଆଯାଉ। ନଚେତ ଆମ୍ ଆଦମୀ ପାର୍ଟି ଆନ୍ଦୋଳନରେ ସାମିଲ ହେବ ଆଉ ଏ ସରକାରକୁ ଏକ୍ସପୋଜ କରିବ।
ଆମେ ଅପେକ୍ଷା କରିଥିଲୁ ଯେ ଭାରତୀୟ ଜନତା ପାର୍ଟି 21 ଦିନ ଧରି ତାଙ୍କର ବଡ଼ ବଡ଼ ନେତାମାନେ କହିଥିଲେ ଯେ ସରକାରକୁ ଆସିଲେ ଆମେ ଠିକ୍ ମାସକ ଭିତରେ ସୈନିକ ସ୍କୁଲ ଗାଡ଼କଣ ସ୍ଥିତ ଅଳିଆ ଗଦା ଯେଉଁ ଡମ୍ପିଂ ୟାର୍ଡ, ତାକୁ ଆମେ ହଟେଇ ଦେବୁ। ଆମେ ଅପେକ୍ଷା କଲୁ ବର୍ଷେ, ମାସେ ତାଙ୍କୁ ଛାଡ଼ିଦେଲୁ, 11 ମାସ ପୁଣି ଅପେକ୍ଷା କଲୁ। ଆମ୍ ଆଦମୀ ପାର୍ଟି ଶୃଙ୍ଖଳିତ ଦଳ ହିସାବରେ ବହୁତ ଦିନର ଧୈର୍ଯ୍ୟ ପରେ ଯେତେବେଳେ ଧୈର୍ଯ୍ୟଚ୍ୟୁତି ଘଟିଲା, ଭୁବନେଶ୍ୱରବାସୀଙ୍କ ପାଇଁ ଯେଉଁ ଡମ୍ପିଂ ୟାର୍ଡ ଆଜି ଗୋଟେ ମରଣ ଯନ୍ତା ପାଲଟିଛି, ଯେଉଁ ଡମ୍ପିଂ ୟାର୍ଡ ପାଇଁ ଐତିହ୍ୟ, ଭୁବନେଶ୍ୱର ଐତିହ୍ୟ, ଓଡ଼ିଶାର ଐତିହ୍ୟ, ଭାରତର ଐତିହ୍ୟ ସୈନିକ ସ୍କୁଲ ହଟିବା ପାଇଁ ଯାଉଛି, ଯେଉଁ ଡମ୍ପିଂ ୟାର୍ଡ ପାଇଁ ପାଖାପାଖି ସେଠି 10ଟା ମହାବିଦ୍ୟାଳୟ, 10ଟା ବିଦ୍ୟାଳୟ, ସେଠି ରେଲୱେ କଲୋନୀର ଲୋକ, ଆଦିମାତା କଲୋନୀ ଲୋକ, ଗଜପତି ନଗର ଲୋକ, ସେଠି ଆପଣଙ୍କର ଭିଏସ୍ଏସ୍ ନଗର ଲୋକ, ରଙ୍ଗମାଟିଆ ଲୋକ, ସେଠି ଚକେଇସିଆଣି ଲୋକ, ପାଖାପାଖି 50,000 ଉର୍ଦ୍ଧ୍ୱ ଲୋକ ଆପଣମାନେ ଆଫେକ୍ଟେଡ୍ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ସେମାନଙ୍କର ଆୟୁଷ କମି କମି ଯାଉଛି ଗୋଟିଏ ଡମ୍ପିଂ ୟାର୍ଡ ପାଇଁ। ଆଉ ବର୍ଷା ଯେତେବେଳେ ଆସିଗଲାଣି, ଆପଣ ସେ ମୁଖ୍ୟ ରାସ୍ତା ଦେଇକି ଯାଇପାରିବେନି। ସେଠୁ 3-4 କିଲୋମିଟର ଯେଉଁ ମୁଖ୍ୟ ରାସ୍ତା, ସେ ରାସ୍ତା ଦେଇ ଯାଇପାରିବେନି। ଛୋଟ ପିଲାକୁ ନେବା ତ ଦୂରର କଥା, ଆପଣ ସବୁଠୁ ବଡ଼ କଥା ହେଲା ଗାଡ଼ି ନିଜେ ଗୋଟେ ଆପଣ ଯୁବକ ଲୋକଟି, ଯେ ସଚଳ ଯୁବକ ଲୋକ, ସିଏ ବି ଯାଇପାରିବନି।
ସେଥିପାଇଁ ଆଜି ଆମ୍ ଆଦମୀ ପାର୍ଟି ଓହ୍ଲେଇଲା ଗୋଟେ ପ୍ରତୀକାତ୍ମକ ଭାବରେ। ଆଜି ଆମେ ଓହ୍ଲେଇଛୁ ଗୋଟେ ଧାରଣା ଆଜି ଆମର ଏଟା, ଏବଂ ମାନ୍ୟବର ମେୟର ମହୋଦୟାଙ୍କୁ ଆମେ ଦେଇକି ଆସିଲୁ ମେମୋରାଣ୍ଡମ୍ ଯେ ଆପଣ ଜଲ୍ଦି ହଟାନ୍ତୁ। ତାପରେ ଆମେ ଧୀରେ ଧୀରେ ସତ୍ୟାଗ୍ରହକୁ ଓହ୍ଲେଇବୁ, ଆନ୍ଦୋଳନକୁ ଓହ୍ଲେଇବୁ। ଦରକାର ପଡ଼ିଲେ ଯେତେ ପର୍ଯ୍ୟନ୍ତ ଆମର ପାରୁ ଚେଷ୍ଟା ରହିବ ଏ ଡମ୍ପିଂ ୟାର୍ଡକୁ ହଟେଇକିରି ଭୁବନେଶ୍ୱରବାସୀଙ୍କୁ ମୁକ୍ତି ଦେବା ପାଇଁ। ଆମେ ତ ଚାହୁଁଛୁ ଯେ ସ୍କୁଲ ରହୁ, ଡମ୍ପିଂ ୟାର୍ଡ ହଟୁ, ସୈନିକ ସ୍କୁଲ ବଞ୍ଚୁ। କାଲି ବି ସୈନିକ ସ୍କୁଲ ବଞ୍ଚା ଅଭିଯାନ ଯୋଉ କରୁଥିଲେ ଆପଣଙ୍କ ସାମାଜିକ ଗଣପରିଷଦ ବାଲା, ଅଭିଭାବକ ସଂଘ ବାଲା, ଆମେ ତା ଦେହରେ ମଧ୍ୟ ଯୋଗ ଦେଇଥିଲୁ ସାଧାରଣ ନାଗରିକ ଭାବରେ। ଆମ କହିବା କଥା, ସୈନିକ ସ୍କୁଲ ବଞ୍ଚୁ, ଡମ୍ପିଂ ୟାର୍ଡ ହଟୁ। ଆଉ କୋଉ ସଲାସୁତୁରାରେ, କ'ଣ ଲାଭରେ, ଲାଭଖୋରୀ ମନୋବୃତ୍ତି ପାଇଁ ସରକାର ସୈନିକ ସ୍କୁଲ ହଟେଇବାକୁ ଯାଉଛନ୍ତି ଆଉ ଡମ୍ପିଂ ୟାର୍ଡର ହଜାର ଯୋଉ ଆପଣଙ୍କର କହୁଛନ୍ତି 8 ଏକର ଆଉ 22 ଏକର, 30 ଏକର ଜାଗାକୁ କାହାକୁ ସମର୍ପି ଦେବା ପାଇଁ ଚେଷ୍ଟା କରୁଛନ୍ତି ସରକାର, ତାର ବି ଉତ୍ତର ରଖନ୍ତୁ।
ଆପଣମାନେ ଜାଣିଥିବେ, ଆମ୍ ଆଦମୀ ପାର୍ଟି ତାର ଆମର ପ୍ରମୁଖ ମୁଦ୍ଦା ହଉଛି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି। ଆପଣ ଦେଖନ୍ତୁ, ଗୋଟେ ଭୁବନେଶ୍ୱର ପ୍ରମୁଖ ଜାଗା ସୈନିକ ସ୍କୁଲ 1963 ମସିହାରେ ଆରମ୍ଭ ହୋଇଥିଲା। ସେତେବେଳେ ସେ ଭୁବନେଶ୍ୱର ବାହାରେ ଥିଲା, ବର୍ତ୍ତମାନ ସେ ଭୁବନେଶ୍ୱର ହାର୍ଟରେ। ସେଇ ହାର୍ଟରେ ସରକାର ଗୋଟେ ଜମି ମାଫିଆ ଭଳିଆ ତାଙ୍କ ସୈନିକ ସ୍କୁଲ ଜାଗାକୁ ମାଡ଼ି ବସିଛନ୍ତି। ସେଠି ପୁଣି କରିଛନ୍ତି ଡମ୍ପିଂ ୟାର୍ଡ। ଡମ୍ପିଂ ୟାର୍ଡରେ ଏତେ ଦୁର୍ଗନ୍ଧ ବାହାରୁଛି, ସେଇଠି ସ୍କୁଲର ପିଲା ପାଠ ପଢୁଛନ୍ତି, ପାଖରେ ଇନଷ୍ଟିଚ୍ୟୁଟ ଅଫ ଫିଜିକ୍ସ ଇନଷ୍ଟିଚ୍ୟୁଟ ଅଛି, RRL ଅଛି, 50,000 ପାଖାପାଖି ଲୋକ ରହୁଛନ୍ତି। ସମସ୍ତଙ୍କର ଯିବା ଆସିବା ରାସ୍ତାରେ ନାକରେ ନିଶ୍ୱାସ ନେବା ପାଇଁ ତାଙ୍କୁ ବି ଏଇ ଯୋଉ କରୋନା ସମୟରେ ବି ସରକାର କିଛି ମୁଷ୍ଟିମେୟ ମାନେ ଗୁଣ୍ଡା ଭଳିଆ କାମ କରୁଛନ୍ତି। ଯେତେ ନାଗରିକ ମଞ୍ଚ, ଯେତେ ଯିଏ ବି ତାଙ୍କୁ ଅନୁରୋଧ କରୁଛି ଏଇଟା ହଟାଅ, ସରକାରୀ ମିଛ ପ୍ରତିଶ୍ରୁତି ହେବା ଲାଗିଛନ୍ତି। ଏଇ ଯୋଉ ବିଜେପି ସରକାର ଯେତେବେଳେ ସରକାର ନଥିଲା, ସେତେବେଳେ ସେମାନେ ସେଇଠି ବସିଥିଲେ ଏବଂ ଇଲେକ୍ସନ ଟାଇମରେ ପ୍ରତିଶ୍ରୁତି ଦେଲେ, ଆମେ ଆସିଲେ 24 ଘଣ୍ଟା ଭିତରେ ଉଠେଇଦେବୁ। 24 ଘଣ୍ଟା ଯାଇ ବର୍ଷେ ହେବାକୁ ବସିଲାଣି ଏବଂ ସେ ତାର ଉଠେଇବା ପରେ ଏପର୍ଯ୍ୟନ୍ତ ତାଙ୍କର ପିସି, ତାଙ୍କର ପରସେଣ୍ଟେଜ ଠିକ ହେଇନି। ସେ ସେଥିପାଇଁ ତାଙ୍କର ହେଲା ପରେ ବି ଗୋଟେ ପଳାଶୁଣିରେ ପ୍ରୋସେସିଂ ପ୍ଲାଣ୍ଟ, ସେ ସେଠି ବି ଯାଉନାହାନ୍ତି, ସେଇଠି ଅଛନ୍ତି। ଆମର ଦାବି, ଆମ୍ ଆଦମୀ ପାର୍ଟି ସମସ୍ତଙ୍କୁ ଅନୁରୋଧ କରୁଛି, ନାଗରିକମାନଙ୍କୁ ଭୁବନେଶ୍ୱର ସମସ୍ତେ ଆଗେଇ ଆସନ୍ତୁ। ଏଇ ଯୋଉ ଡମ୍ପିଂ ୟାର୍ଡ ଭୁବନେଶ୍ୱର ସୈନିକ ସ୍କୁଲରେ, ତାକୁ ହଟେଇବା ପାଇଁ ଜୋରଦାରରେ ଆମେ ବର୍ତ୍ତମାନ ଆରମ୍ଭ କରିଛୁ କାର୍ଯ୍ୟକ୍ରମ। ସରକାରଙ୍କୁ ଆଜି ମେମୋରାଣ୍ଡମ୍ ଦେଲୁ, ମେୟରଙ୍କୁ ଦେଖା କଲୁ, ତାଙ୍କୁ ବୁଝେଇଲୁ, ମେୟର ବି ଶୁଣିଲେ। ଆମେ ଯଦି ଆଗାମୀ ଦିନରେ ଏହା ନ କରନ୍ତି, ଆମେ ବର୍ତ୍ତମାନ ରୋଡ ବନ୍ଦ କରିବୁ, ନ୍ୟାସନାଲ ହାଇୱେ ବନ୍ଦ କରିବୁ, ଆମେ ଏହାର ଆହୁରି ମଜବୁତ କରିବୁ।
ମେୟର କାହିଁକି ପଦକ୍ଷେପ ନେଉନାହାନ୍ତି?
ମେୟର ଅସହାୟ, ସରକାର ବିଜେପିର।
ତାଙ୍କ ପୂର୍ବରୁ ତ ତାଙ୍କ ସରକାର ଥିଲା।
ତାଙ୍କ ପୂର୍ବରୁ ତ ଥିଲା। ତାଙ୍କ ପୂର୍ବରୁ ଯୋଉ ସରକାର ଥିଲା, ସେତେବେଳେ ସେମାନେ ଯୋଉ ବିଜେପି ବାଲା ବସିଥିଲେ, ବିଜେଡି ବାଲା ବି ବସିଥିଲେ, ଦୁଇଟି ଯାକ ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ ଭଳି ସେମାନଙ୍କ ସଲାସୁତୁରା ରେ ଚାଲିଛି ସରକାର। ଆମେ ଆମ୍ ଆଦମୀ ପାର୍ଟି ଗରିବଙ୍କ ପାର୍ଟି, ଆମ୍ ଆଦମୀ ଲୋକମାନଙ୍କ ପାର୍ଟି। ଆମେ ଲୋକମାନଙ୍କ ପାଇଁ କାମ କରୁଛୁ, ସେମାନେ ଦଲାଲଗିରି କରୁଛନ୍ତି।